ବାଙ୍କୀ ପୋଲିସ ପକ୍ଷରୁ ଥାନା ପରିସରରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଶିବଚରଣ ବେହେରା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ 28 ଗୋଟି ପଞ୍ଚାୟତର ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ମୁଖ୍ୟ ପ୍ରସଙ୍ଗ ରହିଥିଲା କିଭଳି ବାଙ୍କୀ ସହରରେ ଶାନ୍ତି ବଜାୟ ରହିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ ହେବ, ସେ ଦିଗରେ ବିଶେଷ ଆଲୋଚନା ହୋଇଥିଲା।
ଆଜି ଆମର ବାଙ୍କୀ ଥାନା ତରଫରୁ ଆମ ପୋଲିସ ସମିତି ସେ ସଭା ଅନୁଷ୍ଠିତ ହୋଇଥିଲା। ଆଜି ଆମର ବାଙ୍କୀରେ 28ଟା ଗ୍ରାମ ପଞ୍ଚାୟତରୁ ବୁଦ୍ଧିଜୀବୀ ଏବଂ ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁଗଣ, ଆଇନଜୀବୀ ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ଆଜି ଏଇ ସଭାରେ ଯେଉଁ ବାଙ୍କୀ ଥାନା ଅଞ୍ଚଳରେ ଥିବା ଟ୍ରାଫିକ୍ ସମସ୍ୟା ଏବଂ ଯେଉଁ ବେନିୟମ ମଦ ଏବଂ ଆଉ ଯାହା ଛୋଟ ବଡ଼ ଅପରାଧ ଘଟୁଛି, ତାକୁ କିପରି ପୋଲିସ ଲୋକମାନଙ୍କର ସହଯୋଗରେ ବା ତାଙ୍କ ସହାୟତାରେ ବା ତାଙ୍କ ସହିତ ବନ୍ଧୁତା ସମ୍ପର୍କ ରଖିବା, ତାଙ୍କ କୋଅର୍ଡ଼ିନେସନରେ କେମିତି ସେ ସବୁକୁ ସଠିକ୍ ଢଙ୍ଗରେ ପରିଚାଳନା କରିପାରିବ ଏବଂ ସେ ଅପରାଧ ପାଖରେ ବା ଅପରାଧୀ ପାଖରେ ପହଞ୍ଚି ପାରିବ ଏବଂ ସେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଟ୍ରାଫିକ୍ କିପରି କଣ୍ଟ୍ରୋଲ କରାଯାଇପାରିବ ଏବଂ ବାଙ୍କୀ ଏନ୍ଏଚ୍ଟାକୁ କିପରି ଟ୍ରାଫିକ୍ରେ ସୁଧାର ଆଣି ସଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ଏହି ନିଷ୍ପତ୍ତି ନିଆଗଲା। ମୁଖ୍ୟ ପ୍ରସଙ୍ଗ ଥିଲା ପୋଲିସ ଏବଂ ଜନସାଧାରଣ ମଧ୍ୟରେ ଥିବା ଦୂରତାକୁ କମାଇ ଏବଂ ସମସ୍ତ ପୋଲିସ ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରଖି ବାଙ୍କୀ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଏବଂ ଯେଉଁ ନିଶା କାରବାରକୁ ବାଙ୍କୀକୁ କେମିତି ଦୂରେଇ ରଖିବା, ସେଇଟା ମୁଖ୍ୟ ପ୍ରସଙ୍ଗ ଥିଲା।
ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଚୋରା ନିଶା କାରବାର ଉପରେ କିଭଳି ଲଗାମ ଲଗାଯିବ, ଏହା ପାଇଁ କେଉଁ ଉପାୟ ଅବଲମ୍ବନ ପୋଲିସ ପକ୍ଷରୁ କରାଯିବା ଦରକାର ପଡୁଛି, ତାହାକୁ ଗୁରୁତ୍ୱ ଦେବା ସହିତ ଟ୍ରାଫିକ୍ ନିୟମକୁ ଭାଙ୍ଗୁଥିବା ଅମାନିଆଙ୍କ ବିରୋଧରେ ଠୋସ୍ ପଦକ୍ଷେପ ନିଆଯିବ, ତାହାକୁ ନେଇ ଏବେ ଜରୁରୀ ହୋଇପଡ଼ିଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଥିଲା। ଏସବୁ ଦିଗରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରା କହିଛନ୍ତି। ବାଙ୍କୀରୁ ଅନନ୍ତରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.